ନମସ୍କାର, ଆପଣମାନଙ୍କୁ Odia Love Tips and Talk channel ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଗଲାକାଲି ଜିଏସ୍ ପ୍ରଧାନ ମୋତେ କମେଣ୍ଟ କରି କହିଲେ କି ଭାଇ, ମୋର ଅବସ୍ଥା ବି ସେମିତି, ମୁଁ ତାକୁ ଭୁଲି ପାରୁଛି ନା ଭଲସେ ରହିପାରୁଛି, ମୁଁ କ'ଣ କଲେ ସେଇ ଦୁଃଖରୁ ବାହାରିବି? ତାଙ୍କର କମେଣ୍ଟ ଏମିତି ଥିଲା ବା ତାଙ୍କର ରିକ୍ୱେଷ୍ଟ ଏମିତି ଥିଲା। ତ ଫ୍ରେଣ୍ଡସ୍, ସେଇଥିପାଇଁ ଆଜିର ଟପିକ୍ ହେଉଛି କି ଆପଣ ବ୍ରେକଅପ୍ ଦୁଃଖରୁ କେମିତି ମୁକୁଳିବେ ବା ବ୍ରେକଅପ୍ ଦୁଃଖରୁ କେମିତି ଆପଣ ଭଲସେ ଲାଇଫ୍ଟାକୁ ପୁନର୍ବାର ସୁଦୃଢ଼ କରିବେ ଆପଣଙ୍କର। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ପ୍ରାକ୍ଟିକାଲ ଟିପ୍ସ କହିବି ଯାହା ଆପଣ ଆପ୍ଲାଏ କଲେ ଆପଣ ବ୍ରେକଅପ୍ ଦୁଃଖରୁ ବା ପ୍ରେମ ସମ୍ପର୍କର ଦୁଃଖରୁ ବହୁତ ସୁନ୍ଦର ଭାବରେ ମୁକୁଳିଯିବେ ଏବଂ ସେଇ ଦୁଃଖରୁ ଆପଣ ବାହାରିଯିବେ। ଫ୍ରେଣ୍ଡସ୍, ଆପଣ ଜାଣିବା ଚାହୁଁଛନ୍ତି କି ସେ ପ୍ରାକ୍ଟିକାଲ ଟିପ୍ସ ଗୁଡ଼ା କ'ଣ କ'ଣ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେଇ ଟିପ୍ସ ଗୁଡ଼ା କ'ଣ କ'ଣ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ସେଇ ଟିପ୍ସ ଗୁଡ଼ା କ'ଣ କ'ଣ। ଫ୍ରେଣ୍ଡସ୍, ପ୍ରଥମ ଟିପ୍ସ ହେଉଛି କି ଏକ୍ସ ପାର୍ଟନରଙ୍କ ସହିତ କିଛି ସମ୍ପର୍କ ରଖ ନାହିଁ ବା ଟୋଟାଲି ସମ୍ପର୍କ ରଖ ନାହିଁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ଏକ୍ସ ଗର୍ଲଫ୍ରେଣ୍ଡକୁ ଭୁଲିବା ପାଇଁ ଚାହୁଁଛନ୍ତି ଏବଂ ଆପଣ ସେଇ ବ୍ରେକଅପ୍ ଦୁଃଖରୁ ବାହାରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିଜର ଏକ୍ସ ପାର୍ଟନରକୁ ଜମା ତାଙ୍କ ସହିତ ସମ୍ପର୍କ ରଖନ୍ତୁ ନାହିଁ ବା ତାଙ୍କୁ କଲ୍ କରନ୍ତୁ ନାହିଁ ଏବଂ ତାଙ୍କୁ ମେସେଜ୍ କିଛି ଟେକ୍ସଟ ଫେକ୍ସଟ କରନ୍ତୁ ନାହିଁ। ତ ଆପଣ ଦେଖନ୍ତୁ, ଆପଣ ଯଦି ତାଙ୍କୁ କଲ୍ କରିବେ ତ ଅବଭିୟସଲି ଆପଣ ତାଙ୍କ ସହିତ ଭଲ ମନ୍ଦ ପ୍ରଥମେ କଥା ପାଇଁ ଚେଷ୍ଟା କରିବେ। ତା ତ ଏହା ବି ହେଇପାରିବେ ତ ଆପଣ ତାଙ୍କୁ ରିକ୍ୱେଷ୍ଟ କରିବେ କି ତୁମକୁ ନେଇକି ମୁଁ ବହୁତ ଅପସେଟ୍ ଅଛି, ତୁମେ ମୋ ଲାଇଫ୍ରେ ଆସ, ପୁଣି ଥରେ ଆମେ ଭଲସେ ସମ୍ପର୍କ ଚାଲିବା, ମୁଁ ତୁମକୁ ବହୁତ ଭଲ ପାଉଛି। ଫ୍ରେଣ୍ଡ ଦେଖନ୍ତୁ, ଆପଣ ଯଦି ତାଙ୍କୁ ଏମିତି ରିକ୍ୱେଷ୍ଟ କରିବେ ତ ଦେଖନ୍ତୁ ଆପଣଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ଥିବ ବା ସମ୍ମାନ ଥିବ ସେଟା ପୁରା ତଳକୁ ଖସିଯିବ। କାରଣ ଆପଣ ଦେଖନ୍ତୁ, ଆପଣଙ୍କର ଯଦି ଭୁଲ ନାହିଁ ତେବେ ଆପଣ ତାଙ୍କୁ ରିକ୍ୱେଷ୍ଟ କରନ୍ତୁ ନାହିଁ। ଆପଣଙ୍କର ଯଦି ଭୁଲ ଅଛି ତେବେ ଆପଣ ତାଙ୍କୁ ଏଇଟା ସରି କହିକି ତାଙ୍କୁ ଛାଡ଼ି ଦିଅନ୍ତୁ କି ସରି, ମୋର ଭୁଲ ଥିଲା ଆଉ ମୁଁ ତୁମକୁ ନେକ୍ସଟ ଟାଇମ୍ ତୁମକୁ ଡିଷ୍ଟର୍ବ କରିବି ନାହିଁ, ଯାହାଦ୍ୱାରା ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଟିକେ ବା ରେସପେକ୍ଟ ଟିକେ ଉପରକୁ ଉଠିଯିବ। ଆଉ ଯଦି ଫ୍ରେଣ୍ଡସ୍ ଆପଣଙ୍କର ଭୁଲ ନାହିଁ ହେଲେ ବି ଯଦି ଆପଣ ତାଙ୍କୁ ରିକ୍ୱେଷ୍ଟ କରିବେ ତ ଆପଣଙ୍କର ଯେଉଁ ସମ୍ମାନ ଥିବ ସେଟା ପୁରା ତଳକୁ ଖସିଯିବ। ଆଉ ଗୋଟେ କଥା ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ କି ତାଙ୍କ ସହିତ କିଛି ସମ୍ପର୍କ ରଖନ୍ତୁ ନାହିଁ, ତାଙ୍କୁ କଲ୍ କରନ୍ତୁ ନାହିଁ ବା ତାଙ୍କୁ ଟେକ୍ସଟ କରନ୍ତୁ ନାହିଁ ବା ମେସେଜ୍ କରନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ, ଯାହାଦ୍ୱାରା ଆପଣ ସେଇ ଦୁଃଖରୁ ପୁରା ମୁକୁଳିଯିବେ। ପରବର୍ତ୍ତୀ ଟିପ୍ସ ଫ୍ରେଣ୍ଡସ୍, ସାଙ୍ଗମାନଙ୍କ ସହିତ ମଜାମସ୍ତି କରନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ। ୟେସ୍ ଫ୍ରେଣ୍ଡ, ଆପଣ ଦେଖନ୍ତୁ, ମୁଁ ଏମିତି କିଛି ଭିଡ଼ିଓରେ କହିଛି କି ନିଜର ସାଙ୍ଗକୁ କେବେ ଭୁଲିବ ନାହିଁ, ପ୍ରେମ କରନ୍ତୁ କିନ୍ତୁ ସାଙ୍ଗମାନଙ୍କୁ ଜମା ଭୁଲନ୍ତୁ ନାହିଁ, କାରଣ ସେମାନେ ସବୁଦିନ ପାଇଁ ରୁହନ୍ତି କିନ୍ତୁ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସବୁଦିନ ପାଇଁ ରୁହନ୍ତି ନାହିଁ। ତେଣୁକରି ଫ୍ରେଣ୍ଡସ୍, ଆପଣ ନିଜର ସାଙ୍ଗକୁ କେବେ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଯଦି ବ୍ରେକଅପ୍ ହେଇଛି ବା ଆପଣଙ୍କର ପ୍ରେମ ସମ୍ପର୍କ ଭାଙ୍ଗି ଯାଇଛି, ତେବେ ଆପଣ ଭଲ ହେବ କି ଆପଣ ନିଜର ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ତାଙ୍କ ସହିତ ମଜାମସ୍ତି କରନ୍ତୁ, ତାଙ୍କ ସହିତ ବୁଲିବାକୁ ଯାଆନ୍ତୁ ଏବଂ ତାଙ୍କ ସହିତ ଖେଳ ଖେଳନ୍ତୁ ଏବଂ ତାଙ୍କ ସହିତ ଯାହା କିଛି ହେବ ସବୁ କରିଚାଲନ୍ତୁ, ଯେମିତିକି ଖାଇବା, ମଜାମସ୍ତି କରିବା ଏବଂ ମେଳା ବଜାର ବା କୌଣସି ବଡ଼ ବଡ଼ ପାର୍କ ବା ଭଲ ଭଲ ଜାଗାକୁ ବୁଲିବାକୁ ଯିବା, ସେମିତି କିଛି ପ୍ଲାନ୍ କରନ୍ତୁ ଏବଂ ତାଙ୍କ ସହିତ ଅଧିକରୁ ଅଧିକ ଟାଇମ୍ ସ୍ପେଣ୍ଡ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଯେଉଁ ଦୁଃଖ ଥିବ, ବ୍ରେକଅପ୍ ଦୁଃଖ ଥିବ, ସେଇଟା ଆପଣ ଭୁଲିଯିବେ ଏବଂ ସେପଟେ ଆପଣଙ୍କର ଧ୍ୟାନ ଯିବ ନାହିଁ। ତେଣୁକରି ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ଯେତେବେଳେ ଆପଣ କୁଆଡ଼େ ବୁଲିବାକୁ ଯିବେ ସେତେବେଳେ ଆପଣ ସେଇ ଲଭରିଆ ପାର୍କକୁ ଯିବେ ନାହିଁ, ଯେଉଁଟାକି ଫ୍ୟାମିଲି ପାର୍କ ଥିବ ବା ଚାଇଲ୍ଡ ପାର୍କ ଥିବ, ସେପଟେ ବୁଲିବାକୁ ଯିବେ ତ ସେମିତି ହେଲେ ଭଲ ରହିବ। ଆଉ ଆପଣ ଯଦି ସେଇ ଲଭରିଆ ପାର୍କ ଯିବେ ତ ଅବଭିୟସଲି ସେମାନଙ୍କୁ ଦେଖିକି ଆପଣଙ୍କର ଯେଉଁ ପାଷ୍ଟର ମେମୋରି ଥିବ ସେଗୁଡ଼ା ସବୁ ମନେ ପଡ଼ିବ। ତେଣୁକରି ଫ୍ରେଣ୍ଡସ୍, ଆପଣ ସେଇ ଲଭରିଆ ପାର୍କ ଯିବେ ନାହିଁ ଏବଂ ସବୁବେଳେ ଚେଷ୍ଟା କରିବେ କି ଏମିତି ଜାଗାକୁ ଯିବା ପାଇଁ ଯେଉଁଠିକି ଲଭରିଆ ନଥିବେ, ଯାହାଦ୍ୱାରା ଆପଣଙ୍କର ଯେଉଁ ପାଷ୍ଟର କଥା ମନେ ପଡ଼ିବ ନାହିଁ ଏବଂ ଭଲ ହେବ କି ଆପଣ ନିଜ ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ପରବର୍ତ୍ତୀ ଟିପ୍ସ ଫ୍ରେଣ୍ଡସ୍, କାମରେ ବିଜି ରୁହନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି କି ବ୍ରେକଅପ୍ ଦୁଃଖରୁ ମୁକୁଳିବା ପାଇଁ ବା ପ୍ରେମ ସମ୍ପର୍କ ଆପଣଙ୍କୁ ଭାଙ୍ଗିଥିଲେ ଆପଣ ସେଇ ଦୁଃଖରୁ ମୁକୁଳିବା ପାଇଁ ଚାହୁଁଛନ୍ତି, ତେବେ ଭଲ ହେବ କି ଆପଣ କାମରେ ବ୍ୟସ୍ତ ରୁହନ୍ତୁ ବା ବିଜି ରୁହନ୍ତୁ। ତ ଆପଣ ଦେଖନ୍ତୁ, ଆପଣ ଯଦି କୌଣସି ଷ୍ଟଡ଼ି କରୁଛନ୍ତି ବା ଜବ୍ କରୁଛନ୍ତି ବି ଆପଣ ସେଇ ଷ୍ଟଡ଼ିରେ ଧ୍ୟାନ ଦିଅନ୍ତୁ ଏବଂ ଆପଣ ଯଦି ଜବ୍ କରୁଥିବେ ତ ଜବ୍ରେ ଆପଣ ଧ୍ୟାନ ଦିଅନ୍ତୁ, ଆପଣଙ୍କର ଜବ୍ରେ କ'ଣ କ'ଣ କାମ କରେ ସେଟା ଉପରେ ଧ୍ୟାନ ଦିଅନ୍ତୁ ଏବଂ ଆପଣ ଭବିଷ୍ୟତରେ କ'ଣ ପ୍ଲାନ୍ କରିଛନ୍ତି, ଆପଣ କେମିତି ଭଲ ଅର୍ଣ୍ଣିଂ କରିପାରିବେ ବା ଇନକମ୍ କରିପାରିବେ ସେଟା ଉପରେ ଧ୍ୟାନ ଦିଅନ୍ତୁ ଏବଂ ଆପଣ ସବୁବେଳେ କିଛି ନା କିଛି କାମରେ ବ୍ୟସ୍ତ ରୁହନ୍ତୁ। ଯଦି ଆପଣଙ୍କର ଖେଳିବାର ସଉକ ଅଛି ତ ଆପଣ ଡେଲି 4ଟା ବେଳେ ଖେଳନ୍ତୁ ବା ଆପଣ ଯଦି ସକାଳ ବେଳେ ଆପଣଙ୍କୁ ଜିମ୍ କରିବାକୁ ଭଲ ଲାଗେ ବା ୟୋଗା କରିବାକୁ ଭଲ ଲାଗେ ତେବେ ସେସବୁ କାମ କରନ୍ତୁ ଏବଂ ଆପଣ ଠିକ୍ ଟାଇମ୍ରେ ଖାଆନ୍ତୁ ଏବଂ ଠିକ୍ ଟାଇମ୍ରେ ଅଫିସ୍ ଯାଆନ୍ତୁ ଏବଂ ଠିକ୍ ଟାଇମ୍ରେ ଆପଣ ଖେଳନ୍ତୁ ଏବଂ ଭଲ ହେବ କି ଆପଣ ଅଧିକରୁ ଅଧିକ ପରିବାର ଲୋକଙ୍କ ସହିତ ନିଜର ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ ଏବଂ ଯେତେ ହେବ କି ଆପଣ ଯେତେ ବିଜି ରହିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ଆପଣ ଯଦି ବିଜି ରହିବେ ନା, ଆପଣଙ୍କର ଯେଉଁ ପାଷ୍ଟରେ ବା ଆପଣଙ୍କର ଏକ୍ସ ଗର୍ଲଫ୍ରେଣ୍ଡ ସହିତ କ'ଣ ହେଇଥିଲା ତାହା ଆପଣଙ୍କୁ ଏତେ ମନେ ପଡ଼ିବ ନାହିଁ, ଯାହାଦ୍ୱାରା ଭଲ ହେବ କି ଆପଣ ସେଇ ଦୁଃଖରୁ ପୁରା ବହୁତ ଜଲ୍ଦି ମୁକୁଳିଯିବେ ବା ବାହାରିଯିବେ। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ଟା ନିହାତି ଆପଣ ଆପ୍ଲାଏ କରିବେ, ଆଶା କରୁଛି ଆପଣ ସେଇ ଦୁଃଖରୁ ପୁରା ବହୁତ ଜଲ୍ଦି ବାହାରିଯିବେ। ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ସୋସିଆଲ ମିଡ଼ିଆରୁ ଦୂରେଇକି ରୁହନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି କି ବ୍ରେକଅପ୍ ଦୁଃଖରୁ ବାହାରିବା ପାଇଁ ବା ମୁକୁଳିବା ପାଇଁ, ତେବେ ଆପଣ ଭଲ ହେବ କି ଆପଣ ସୋସିଆଲ ମିଡ଼ିଆରୁ ଦୂରେଇକି ରୁହନ୍ତୁ। ତାହା ହ୍ୱାଟ୍ସଆପ୍ ହେଉ ନା, ତାହା ଫେସବୁକ୍ ହେଉ ନା, ତାହା ଇନଷ୍ଟାଗ୍ରାମ ହେଉ ନା ବା ତାହା ସିନେମା ହେଉ ବା ତାହା କୌଣସି ଟେଲିଭିଜନ ହେଉ, ସେସବୁରୁ ଆପଣ ଦୂରେଇକି ରୁହନ୍ତୁ। କାରଣ କୌଣସି ଦିନ ଆପଣ ଦେଖନ୍ତୁ, ଆପଣ ଯଦି ହ୍ୱାଟ୍ସଆପ୍ ଚଲେଇବେ ତ ସେଠି କେହି ନା କେହି ତ ନିହାତି ଷ୍ଟାଟସ୍ ଦେଇଥିବ, ତାହା ରୋମାଣ୍ଟିକ୍ ଷ୍ଟାଟସ୍ ହଉ ବା ତାହା ସ୍ୟାଡ଼ନେସ୍ ଷ୍ଟାଟସ୍ ହେଉ, ସେଇଟା ତ ଆପଣ ନିହାତି ଦେଖିବେ। ଆପଣ ସେଗୁଡ଼ା ଦେଖିଲା ମାନେ ଆପଣଙ୍କର ଯେଉଁ ପାଷ୍ଟରେ ଆପଣଙ୍କର ଏକ୍ସ ଗାର୍ଲଫ୍ରେଣ୍ଡ ସହିତ କ'ଣ କ'ଣ କରିଥିଲେ, କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଥିଲେ, ସବୁ ସେଇଟା ମନେ ପଡ଼ିବ। ବା ଆପଣ ଯଦି ରୋମାଣ୍ଟିକ୍ ମୁଭି ଦେଖିବେ ଟେଲିଭିଜନରେ ବା ୟୁଟ୍ୟୁବରେ ବା ଯେକୌଣସି ଜାଗାରେ ଆପଣ ଯଦି ରୋମାଣ୍ଟିକ୍ ମୁଭି ଦେଖିବେ, ତ ଅବଭିୟସଲି ଆପଣଙ୍କର ପାଷ୍ଟ ଆପଣଙ୍କର ଏକ୍ସ ଗାର୍ଲଫ୍ରେଣ୍ଡ ସହିତ କ'ଣ କ'ଣ କରିଥିଲେ ତା ସବୁ ମନେ ପଡ଼ିବ। ଯଦି ଫ୍ରେଣ୍ଡସ୍ ଆପଣ ଚାହୁଁଛନ୍ତି କି ଆପଣ ସେଇ ବ୍ରେକଅପ୍ ଦୁଃଖରୁ ମୁକୁଳିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଭଲ ହେବ କି ସୋସିଆଲ୍ ମିଡ଼ିଆରୁ ଦୂରେଇକି ରୁହନ୍ତୁ। ଆପଣ ଯଦି ଦୂରେଇକି ରହିବେ ନା, ଆପଣଙ୍କର ସେଇ ଯେତିକି ସବୁ ଆପଣ ପାଷ୍ଟରେ ଆପଣଙ୍କ ସହିତ ଗାର୍ଲଫ୍ରେଣ୍ଡ ସହିତ କ'ଣ କରିଥିଲେ ସେଟା ସବୁ ଜମା ମନେ ରହିବ ନାହିଁ। କାରଣ ଆପଣ ଦେଖନ୍ତୁ, ଆପଣଙ୍କ ମାଇଣ୍ଡରେ ସେ ଜିନିଷଟା ସବୁ ଷ୍ଟ୍ରାଇକ୍ କରିବ ନାହିଁ। ଆଉ ଗୋଟେ କଥା ହେଉଛି, ଆପଣ ଦେଖନ୍ତୁ, ଆପଣ ଯେତେ କାମରେ ବିଜି ରହିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ, ପରିବାର ଲୋକଙ୍କ ସହିତ ଯେତେ ଟାଇମ୍ ସ୍ପେଣ୍ଡ କରିବେ, ସେତେ ଭଲ ରହିବ। କାରଣ ଯଦି କ'ଣ ଆପଣ ଦେଖନ୍ତୁ, ଆପଣ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ ନା, ଆପଣଙ୍କର ପାଷ୍ଟରେ ଆପଣଙ୍କର ଏକ୍ସ ଗାର୍ଲଫ୍ରେଣ୍ଡ ସହିତ କ'ଣ ହେଇଥିଲା ତାହା ଆପଣଙ୍କର ଏତେ ମନେ ପଡ଼ିବ ନାହିଁ। ତେଣୁକରି ଫ୍ରେଣ୍ଡସ୍, ଆପଣଙ୍କୁ ଯେତିକି ସବୁ ଟିପ୍ସ କହିଲି ତାହା ସବୁ ଆପଣ ଆପ୍ଲାଏ କରନ୍ତୁ। ଆଉ ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଆପଣ ସେଇ ବ୍ରେକଅପ୍ ଦୁଃଖରୁ ବହୁତ ଜଲ୍ଦି ବାହାରି ଯିବେ ଏବଂ ଆପଣଙ୍କର ପୁଣି ଥରେ ଯେଉଁ ପୂର୍ବତନ ଲାଇଫ୍ ଥିଲା, ଯେଉଁଟାକି ଆପଣଙ୍କର ଚାଇଲ୍ଡହୁଡ଼ର ବା ମିଡ଼ିଲ୍ ଏଜ୍ର, ସେଇଟାକୁ ଆପଣ ଭଲସେ ଏନ୍ଜୟ କରିପାରିବେ। ତ ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା।